ଇଲେକ୍ସନ ସରିଲା ପରେ ମଧ୍ୟ ବର୍ଷ ବର୍ଷ ଧରିକି କାର୍ଯ୍ୟ କରାଯାଉଛି, ଲୋକମାନଙ୍କ ପାଖକୁ ଆମେ ପହଞ୍ଚୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କ୍ୟାଣ୍ଡିଡେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯାହା ଭରସା ରଖିଛନ୍ତି ଆମ ଉପରେ, ସେଇ ଭରସାର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଆମେ କାମ କରୁଛେ।
ସାରା ରାଜ୍ୟରେ ଚାଲିଛି ଜୋରଦାର ରାଜନୀତି, ବିଶେଷ କରି ଭୁବନେଶ୍ୱରରେ ଚାଲିଛି ରାଜନୀତି। ଉଭୟ ବିଜେପି, ବିଜେଡ଼ି, କଂଗ୍ରେସ ତିନି ପ୍ରମୁଖ ଦଳ ଏବେ ଜୋରସୋର ଅଣ୍ଟା ଭିଡ଼ିଛନ୍ତି। ଏହାରି ମଧ୍ୟରେ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକି ଆସିଥିଲୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର କୁମାର ସାହୁ, ଯିଏକି ବିଜେଡ଼ିର ତିନି ତିନି ଥରର ବିଧାୟକ। ଏବେ ସେ ନିଜ ଘରକୁ ପୁଣି 5 ବର୍ଷ ପରେ ଫେରିଛନ୍ତି। 2009ରେ ଜିତିଥିଲେ, 14ରେ ଜିତିଥିଲେ ଏବଂ 19ରେ ଠିଆ ହେଇଥିଲେ ବେଗୁନିଆ ପାଇଁ। ଏବେ ଆସୁଛନ୍ତି ପୁଣି ନିଜ ଘରକୁ। କେମିତି ରହିଛି ପ୍ରଚାର, ଲୋକଙ୍କର କିଭଳି ଭାବେ ତାଙ୍କ ପ୍ରତି ସମର୍ଥନ ରହୁଛି, ଆସନ୍ତୁ ସିଧାସଳଖ ପଚାରିବା। କେମିତି ରହିଛି ପ୍ରଚାର?
ପ୍ରଚାର ପ୍ରସାର ଏତେଟା ତ ମୋତେ ଲାଗୁଛି ଆମେ ବର୍ଷ ତମାମ କାର୍ଯ୍ୟକ୍ରମ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣମାନେ ଦେଖିବେ, ଇଲେକ୍ସନ ସମୟରେ ଯେ ବେଶୀ କାମ ହେଉଛି ତା ନୁହେଁ, ଇଲେକ୍ସନ ସରିଲା ପରେ ମଧ୍ୟ ବର୍ଷ ବର୍ଷ ଧରିକି କାର୍ଯ୍ୟ କରାଯାଉଛି, ଲୋକମାନଙ୍କ ପାଖକୁ ଆମେ ପହଞ୍ଚୁଛେ, ପ୍ରତ୍ୟେକ ସମୟରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛେ। ଏବେ ଇଲେକ୍ସନର କାର୍ଯ୍ୟ, ପ୍ରଚାର ପ୍ରସାର ଏ ନ୍ୟାଚୁରାଲି ଏଗୁଡ଼ିକ ହେବା ଆବଶ୍ୟକତା ଅଛି, ଏଗୁଡ଼ିକ ମଧ୍ୟ ଆମେ କରୁଛେ। ତେଣୁ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ କରିବା କଥା, ଆମ କର୍ମୀମାନେ ଏକାଠି ହେଉଛନ୍ତି, ଆମେ ଯାଉଛୁ, ଆମ ଲୋକମାନେ ପ୍ରଚାର ଏବଂ ପ୍ରସାର, ଆମର MP candidate ଏବଂ ମୁଁ, ଆମେ ସମସ୍ତେ ମିଶିକି ଆମର ତଳ ସ୍ତରରେ ଯେଉଁ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ chairman, vice chairman, ward member ଭାଇ ଭଉଣୀମାନେ ଏବଂ ତାଙ୍କୁ ଛାଡ଼ିଲେ ମଧ୍ୟ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ରହିକି ଆମେ ଡୋର୍ ଟୁ ଡୋର୍ ପ୍ରଚାର କରୁଛୁ ଏବଂ ଆମର ପଦଯାତ୍ରା ମଧ୍ୟ କରାଯାଉଛି ଏବଂ କର୍ମୀ ସମ୍ମିଳନୀ କରାଯାଉଛି। ଏହି ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
2009ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ 24 ଫରକ କେମିତି, ମାନେ ସେତେବେଳର ନିର୍ବାଚନ, ବର୍ତ୍ତମାନର ନିର୍ବାଚନ?
2009ରେ ସ୍ୱାଧୀନ ଭାବରେ ଯେଉଁ ଲଢ଼ିଥିଲେ, ସେତେବେଳେ ଏକ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ ଥିଲା। କାରଣ ସ୍ୱାଧୀନ ଭାବରେ ଲଢ଼ିବା ଇଏ ଗୋଟେ ମାନେ ସହଜ କଥା ନୁହେଁ। ସେତେବେଳେ 2 ବର୍ଷ କାଳ, 2007ରୁ ମୁଁ ଦୁଇ ମାନେ ଆରମ୍ଭ କରିଥିଲି MLA ଲଢ଼ିବି ବୋଲି। 2009ରେ ଇଲେକ୍ସନ୍ ହେଲା। 2 ବର୍ଷ ଭିତରେ ଏତେ ଆମେ ବୁଲାବୁଲି କରିଥିଲୁ, ଏତେ ଲୋକଙ୍କ ପାଖରେ ପରିଚିତ ହେଇଥିଲୁ, ଲୋକମାନେ ଖୁସି ହେଇ ପୁଣି ମୋତେ 2009 ମସିହାରେ ଜିତେଇଲେ।
ଏବେ ଯେଉଁ ଇଲେକ୍ସନ ଚାଲିଛି, ବିରୋଧୀ କହୁଛନ୍ତି ଯେ ସେମିତି କିଛି ଫରକ ପଡ଼ିବନି, ଯେହେତୁ 5 ବର୍ଷ ଛାଡ଼ିକି ପୁଣି ଫେରିଛନ୍ତି, ସେଭଳିଆ କିଛି ପରିବର୍ତ୍ତନ ହେବନି।
ସେମିତି ମୋର ଜାଣିବା ଭିତରେ 5 ବର୍ଷ ସିଆଡ଼େ ଗଲେ ମଧ୍ୟ ଖୋର୍ଦ୍ଧାଟା ହେଉଛି ମୋର ଜନ୍ମ ମାଟି। ଏ ଜନ୍ମ ମାଟିରେ ଆମେ ଏଇଠୁ ପ୍ରଥମରୁ ରାଜନୀତି ମଧ୍ୟ ଆମେ କରିଛେ। ଆମେ କାଉନସିଲର ହେଇଛେ, ଚେୟାରମ୍ୟାନ୍ ହେଇଛେ, ଆମ ସହଧର୍ମିଣୀ ମଧ୍ୟ ଚେୟାରମ୍ୟାନ୍ ଦୁଇ ଦୁଇ ଥର ହେଇଛନ୍ତି। ଆମର ମଧ୍ୟ ସେଇଭଳି ଭାବରେ କାଉନସିଲ ଟିମ୍ ଏକ୍ସଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତେ ଆମ ସହିତ ପରିଚିତ ଅଛନ୍ତି, ଆମ ଦଳ ସହିତ ପରିଚିତ ଅଛନ୍ତି, ଆମ ଦଳ ସାଙ୍ଗରେ ରହିକି କାର୍ଯ୍ୟକ୍ରମ କରୁଛନ୍ତି ଏବଂ 5 ବର୍ଷ ଭିତରେ କିଛି ନହେଲେ ଲୋକମାନଙ୍କ ସାଙ୍ଗରେ ଏତେ ସମ୍ପର୍କ ଅଛି, ଯେଉଁଥିରେ କୌଣସି ଅସୁବିଧା ହେବନି ବୋଲି ମୁଁ ଫିଲ୍ କରୁଛି।
ସେତେବେଳର ଇଲେକ୍ସନ ପରେ ପରେ ଏବେ ତ ଇଲେକ୍ସନ ଚାଲିଛି, ଆପଣଙ୍କ ବିରୁଦ୍ଧରେ ଏବେ ବାହୁବଳୀ ନେତା ଅଛନ୍ତି, ସେ କହୁଛନ୍ତି ଯେ କ୍ଲିନ୍ ସୁଇପ୍ ହେଇଯିବ।
ମୁଁ ତ କହିପାରିବିନି ବାହୁବଳୀ କିଏ। ନିଜକୁ ପରିଚିତ କରାଉଥିବା ନିଜ ତୁଣ୍ଡରେ ବାହୁବଳୀ, ତାଙ୍କ ବିଷୟରେ ବେଶୀ କିଛି କହିବିନି। ଖୋର୍ଦ୍ଧା ଜନସାଧାରଣ ଏବଂ ଖୋର୍ଦ୍ଧା ଭୋଟରମାନେ ସମସ୍ତେ ମୋର ଜାଣିବା ଭିତରେ ପାଇକ ମାଟିର ଛୁଆ, ସେମାନେ ସ୍ୱାଭିମାନର କଥା ଆସେ। ଏଠି କଥା ଟିକିଏ ନାକୁ ଯଦି ଖରାପ ଆପଣ କରିବେ, ଏଠି ଲୋକ ଆପଣଙ୍କୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଅଭଦ୍ର ଷ୍ଟାଇଲର ରାଜନୀତି ଆମକୁ ଜଣା ନାହିଁ। ଯେଉଁମାନେ ଅଭଦ୍ର ଷ୍ଟାଇଲର ରାଜନୀତି କରୁଛନ୍ତି, ଯେଉଁମାନେ ନିଜକୁ ବଡ଼ ବୋଲି ଅନୁଭବ କରୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କ ବିଷୟରେ କୌଣସି କମେଣ୍ଟସ୍ ମଧ୍ୟ ଦେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କ୍ୟାଣ୍ଡିଡେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯାହା ଭରସା ରଖିଛନ୍ତି ଆମ ଉପରେ, ସେଇ ଭରସାର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଆମେ କାମ କରୁଛେ। ତେଣୁ ଆଶା ବିଶ୍ୱାସ, ଯେଡ଼େ ବଡ଼ ଲୋକ ହୁଅନ୍ତୁ କି ନିଜକୁ ଯେତେ ବଡ଼ ପରିଚିତ କରାନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ଇଲେକ୍ସନ୍ ଯେଉଁ ଆସୁଛି 25 ତାରିଖ ଦିନ, ସେଥିରେ ସେଦିନ ତ ଭୋଟିଂ ହେବ, 4 ତାରିଖରେ ରେଜଲ୍ଟ ବାହାରିବ। ସେଇ ରେଜଲ୍ଟକୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣମାନେ ଭଲ ପାଉଛନ୍ତି ନା ନାହିଁ, ଆଉ ରାଜେନ୍ଦ୍ର ସାହୁଙ୍କ ସାଙ୍ଗରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଲାଗିକି ଅଛି ନା ନାହିଁ, ଆପଣମାନେ ସେଇଦିନ ଦେଖିପାରିବେ।
ଖୋର୍ଦ୍ଧା
ଖୋର୍ଦ୍ଧା ଜନସାଧାରଣଙ୍କ ପାଇଁ ନିଶ୍ଚିତ ରହିଛି କିଛି କିଛି କଥା। 50 ଲକ୍ଷ ଟଙ୍କା ଲେଖେ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେମିତି 5T ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ଯେତେବେଳେ ଗ୍ରିଭାନ୍ସକୁ ଆସିଥିଲେ, ଯେତେ ଗୁଡ଼ିଏ ଦରଖାସ୍ତ ପାଇଥିଲେ, ସବୁ ଦରଖାସ୍ତକୁ 100% ଦରଖାସ୍ତକୁ ମଞ୍ଜୁର କରିଛନ୍ତି, ଟଙ୍କା ଦେଇଛନ୍ତି। ମନ୍ଦିର ମସଜିଦ ଆରମ୍ଭ କରି କୋଠ ଘର ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଟୁରିଜିମ୍ ସ୍ପଟ୍ ଆମର ଦେଖନ୍ତୁ, ବରୁଣେଇକୁ 2 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ବରୁଣେଇର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ସେମିତି ଉଗ୍ରତାରାଙ୍କ ପାଖରେ 32 କୋଟି ଟଙ୍କା ସାଙ୍କସନ୍ ହେଇଛି। ତାର ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ତାକୁ କେମିତି ଠିକ୍ ସେ କାମ କରାଯିବ। ତେଣୁ ସେ ଟଙ୍କାର ମଞ୍ଜୁର ହେଇସାରିଛି, କିନ୍ତୁ କାର୍ଯ୍ୟ ଷ୍ଟାର୍ଟ ହେଇନାହିଁ। ସେ ମଧ୍ୟ କାର୍ଯ୍ୟ ଷ୍ଟାର୍ଟ ହେବ। ଆହୁରି ଅନେକ ଗୁଡ଼ିଏ ଜାଗା ଟାଙ୍ଗୀର ଆମର ଅଛି, ଯେଉଁଥିରେ କି ଆମେ ନିଶ୍ଚିତ ସେ କାର୍ଯ୍ୟଗୁଡ଼ିକ ଆମେ ସରକାରଙ୍କୁ କହିକି ନିଶ୍ଚିତ କରିବୁ। ଏବଂ ଆହୁରି କେନାଲ ଆମର ଯେଉଁ ରହିଛି, ଆମର ରାଜୁଆ ଯେଉଁ ରହିଛି, ରାଜୁଆ ଅଧା କାର୍ଯ୍ୟକ୍ରମ ହେଇକି ରହିଛି। ଆମେ ରାଜୁଆଟାକୁ ଏକଦମ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କଲେ ଚାଷୀ ଭାଇମାନେ ବଞ୍ଚିବେ। ସେପଟେ ଇନ୍ଦ୍ରାଜିଲି ରହିଛି ଟାଙ୍ଗି ପଟେ, ମଙ୍ଗଳଜିତ ରହିଛି। ଏଗୁଡ଼ିକ ଯଦି ଖନନ କରିକି ଠିକ୍ସେ କରାଯାଏ। ମୋ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିଲା। ଏବେ ମୁଁ ଦେଖୁଥିଲି ଏଇ 5 ବର୍ଷ ଭିତରେ ସେ କାର୍ଯ୍ୟ ସେମିତି ରହିଛି, ଆଉ କିଛି କିଛି କାର୍ଯ୍ୟକ୍ରମ ହେବାକୁ ବାକି ଅଛି। ଚାଷୀ ଭାଇମାନେ ନିଶ୍ଚିତ, ଚାଷୀ ନ ବଞ୍ଚିଲେ ଆମ ଦେଶ ବଞ୍ଚିବନି। ଚାଷୀଙ୍କୁ ବଞ୍ଚେଇବାକୁ ହେଲେ ସରକାର ସଦାବେଳେ ଚାଷୀଙ୍କ ପାଇଁ ଅଛନ୍ତି, ଚାଷୀଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିଥିବେ, ନବୀନ ସରକାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବଜେଟ୍ ମଧ୍ୟ ଆଣିଛନ୍ତି, ଯେଉଁଥିରେ କାର୍ଯ୍ୟ କରୁଛନ୍ତି।